ନମସ୍କାର ଶ୍ରୋତା ବନ୍ଧୁ, ଶୁଭ ଅପରାହ୍ନ। ଆପଣମାନଙ୍କୁ ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ରାଜେଶ। ଚାଲନ୍ତୁ ନଜର ପକାଇବା ଆଜି ଅପରାହ୍ନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଖଡ଼ଗପୁରର 66ତମ ସମାବର୍ତ୍ତନ ଉତ୍ସବରେ ଉଦ୍ବୋଧନ ଦେଇଛନ୍ତି। ଦେଶରେ ଏପର୍ଯ୍ୟନ୍ତ ମୋଟ 1,17,45,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରତିଷେଧକ ଟିକା ଦିଆଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, କୋଭିଡ-19 ସମୟରେ କେନ୍ଦ୍ର ସରକାର ଅତି କମ୍ ସମୟ ଭିତରେ ଦେଶରେ ଏକ ମଜବୁତ ସ୍ୱାସ୍ଥ୍ୟ ମୌଳିକ ଢାଞ୍ଚା ସ୍ଥାପନ କରିପାରିଛନ୍ତି। ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଉଧମପୁର ଜିଲ୍ଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ ଅଧିକ ସଡ଼କ ନିର୍ମାଣ କରିବାରେ ଅଭୂତପୂର୍ବ ସଫଳତା ହାସଲ କରିଛି ଏବଂ କର୍ଣ୍ଣାଟକର ଚିକ୍କାବଲାପୁର ଜିଲ୍ଲାସ୍ଥିତ ହିରୋନାଗାବେଲି ଗ୍ରାମଠାରେ ଜିଲେଟିନ୍ ବିସ୍ଫୋରଣ ଘଟି 6 ଜଣ ଲୋକ ପ୍ରାଣ ହରାଇଛନ୍ତି। ଶ୍ରୋତାବନ୍ଧୁ, ଏହା ଥିଲା ଆଜି ଅପରାହ୍ନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର।